ରାଜ୍ୟ ସରକାର ମନମାନି ଆଉ ଚଳିବ ନାହିଁ। ଏ ବ୍ଲକ ମନମାନି ଆଉ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହେବ।
ବିଜେପି ପକ୍ଷରୁ ବ୍ଲକ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ତଥା ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବା ପ୍ରତିବାଦରେ କଟକ ଜିଲ୍ଲା ସାଲେପୁର ବ୍ଲକ ବିଜେପି ପକ୍ଷରୁ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ କର୍ମୀ ଓ ନେତାମାନେ ସାମିଲ ହୋଇ ସାଲେପୁର ସାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ବିଗତ ଦିନରେ ପ୍ରକୃତ ହିତାଧିକାରୀଙ୍କୁ ନୂତନ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ସାଲେପୁର ବ୍ଲକ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା ଏକ ଦାବିପତ୍ର। ହେଲେ ସେଥିରେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଆଜି ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ଲକ କାର୍ଯ୍ୟାଳୟରେ ଫୋର୍ସ ମୁତୟନ କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ବିକ୍ଷୋଭ ଓ ପ୍ରତିବାଦ।
ମୋ ନାଁ ସମ୍ରାଟ କେଶରୀ ଲେଙ୍କା। ମୁଁ ରାମେଶ୍ୱର ଭାରତୀୟ ଜନତା ପାର୍ଟି ରାମେଶ୍ୱର ମଣ୍ଡଳର ସଭାପତି। ବ୍ଲକ ଘେରାଉର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ଲୋକଙ୍କର ସାଧାରଣ ଗରିବ ଲୋକଟି ଯାହାର ଛାତ ଘରେ ନାହିଁ, ତ ସେ କେମିତି ସମ୍ପୂର୍ଣ୍ଣ ଛାତ ଘରେ ରହିବେ, ତ ସେଥିପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଏବେ ସବୁ ବ୍ଲକକୁ କିଛି କିଛି ପରିମାଣରେ ଆସିଛି। ତାର ପୂର୍ବରୁ ଦୀର୍ଘ 4 ବର୍ଷ ହେଲାଣି ତାର ତଦନ୍ତ ଚାଲିଥିଲା ବ୍ଲକରୁ। ପ୍ରାୟ ପାଖାପାଖି ଗୋଟେ ଗୋଟେ ଲୋକ ଘରକୁ ମିନିମମ୍ 5 ଥର, 10 ଥର ବିଭିନ୍ନ ପର୍ଯ୍ୟାୟକ୍ରମେ ବିଭିନ୍ନ ସରକାରୀ କର୍ମଚାରୀମାନେ ବ୍ଲକ ପ୍ରଶାସନ ଦ୍ୱାରା ଯାଇ ତଦନ୍ତ କରିସାରିଲା ପରେ ଏବେ ଦେଖିବାକୁ ପାଇଲୁ, ତା ଦେହରୁ ବହୁତ ହିତାଧିକାରୀ ଯେଉଁମାନେ ପ୍ରକୃତରେ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ପ୍ରକୃତରେ ହକ୍, ସେମାନେ ସରକାରଙ୍କର ଯେଉଁ ଧାର୍ଯ୍ୟ କ୍ରାଇଟେରିଆ ରହିଛି, ସେ କ୍ରାଇଟେରିଆକୁ ସବୁ ଫୁଲଫିଲ୍ କରୁଥିଲେ ମଧ୍ୟ କିନ୍ତୁ ସେମାନଙ୍କ ନାଁ ସେଥିରୁ ବାଦ ଦିଆଯାଇଛି। କାରଣ ସେମାନେ ତାଙ୍କ ଦଳକୁ ସମର୍ଥନ କରୁଥିବା ଲୋକ ନୁହନ୍ତି। ପୁରା ଦଳୀୟ ଉଦ୍ଦେଶ୍ୟ ଭିତ୍ତିରେ ସେମାନଙ୍କୁ ସବୁ ଚୟନ କରାଯାଇଛି। ଯେଉଁମାନଙ୍କର ସରକାର ଯେଉଁ ନୀତି ନିୟମ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ କ'ଣ କ'ଣ ତୁମକୁ ଆବଶ୍ୟକ ଅଛି, ପ୍ରଥମ 2011 ଜନଗଣନାରେ ଯଦି ସେ ପରିବାର ଭିତରୁ କୌଣସି ସଦସ୍ୟଟି ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ଇନ୍ଦିରା ଆବାସ ହେଉ ବା ବିଜୁ ପକ୍କା ଘର ହେଉ କି ମୋ କୁଡ଼ିଆ ହେଉ ଯଦି ପାଇଥିବ, ତାହେଲେ ବର୍ତ୍ତମାନ ଆଉ ସେ ଲୋକଟି ପାଇପାରିବ ନାହିଁ। ଯଦି ବି ସେ ପରିବାରର ମାନେ ପୁଅମାନେ ସେପାରେଟ୍ ହେଇଛନ୍ତି, କିନ୍ତୁ ଜନଗଣନାରେ ଯେହେତୁ ପରିବାର ଗୋଟିଏ ପରିବାରରେ ଅଛି ଆଇଡ଼ି ଦେହରେ, ସେମାନେ ପାଇପାରିବା ପାଇଁ ହକଦାର ନୁହେଁ। ଏବେ ଦେଖିବାକୁ ପାଇଲୁ ତାହାର ସାଲେପୁର ବ୍ଲକରେ ସ୍ୱତନ୍ତ୍ର ତ୍ରୁଟି ପରିଲକ୍ଷିତ ହେଉଛି। ବିଡ଼ିଓକୁ ବର୍ତ୍ତମାନର ଯିଏ ବିଡ଼ିଓ ଚାର୍ଜରେ ଅଛନ୍ତି, ତାଙ୍କୁ ବାରମ୍ବାର ବି ଆମେ ଦାବି ଜଣାଇ ଆସିଛୁ, ଆଜ୍ଞା ବହୁତ ଭୁଲ ରହୁଛି, କିଛି ଲୋକ ପାଇବା ଲୋକଙ୍କ ନାଁ ବାଦ ପଡ଼ିଛି, କିନ୍ତୁ ଯେଉଁମାନଙ୍କର ନାଁ ବର୍ତ୍ତମାନ ଚୟନରେ ଲିଷ୍ଟରେ ଅଛି କେଉଁଠି ବିଭିନ୍ନ ପଞ୍ଚାୟତରେ, ସେମାନଙ୍କର ନାଁ ସେମାନେ ପାଇବା ଲୋକ ନାହାନ୍ତି, ତାଙ୍କ ନାଁ ପଳେଇ ଆସିଛି। ନା ଏବେ ସମୟ ବହୁତ ଅଛି, ଲମ୍ବା ସମୟ, ନାଁ ଗୁଡ଼ା କଟିଯିବ, ଆପଣ ଦେଖିବେ ପୁରା କ୍ଲାରିଟି ଆସିବ। ଆଉ କ୍ଲାରିଟି କେତେବେଳେ ଆସିବ? ଆମକୁ ଗୋଟା, ମୁଁ ଏବେ ପୂର୍ବରୁ ତ ସରପଞ୍ଚ ଥିଲି, ବର୍ତ୍ତମାନ ମୋର ମିସେସ୍ ସରପଞ୍ଚ ଅଛି ଗୋଟେ ପଞ୍ଚାୟତରେ ଆମର ଏଇ ସାଲେପୁର ବ୍ଲକରେ। ଆମକୁ କୁହାଗଲା ଯେ 24 ତାରିଖ, 16ରୁ 24 ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ଅଭିଯୋଗ କରିବେ। ଅଭିଯୋଗ ବାକ୍ସ ଗୋଟେ ପଞ୍ଚାୟତରେ ଦିଆହେଲା ଯେ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଲୋକମାନଙ୍କର ନାଁ ପବ୍ଲିକେସନ୍ କରାଯାଇଛି, ଯଦି ପଞ୍ଚାୟତର କୌଣସି ବ୍ୟକ୍ତି ସେ ଲୋକକୁ ସନ୍ଦେହ ପ୍ରକଟ କରନ୍ତି, ସେମାନଙ୍କର ଘର ଅଛି କି ସେମାନଙ୍କ ଘରେ କିଏ ଚାକିରିଆ ଲୋକ ଅଛନ୍ତି କି ସେମାନେ ପୂର୍ବରୁ ପାଇଛନ୍ତି, ତାହେଲେ ତାଙ୍କ ନାଁରେ ଅଭିଯୋଗ କରନ୍ତୁ। କିନ୍ତୁ ମୁଁ ଦେଖିବାକୁ ପାଇଲି, ମୁଁ ଗୋଟିଏ ଉଦାହରଣ ଦେଉଛି ମୋର ପଞ୍ଚାୟତରୁ, ଆମ ପଞ୍ଚାୟତରେ 14 ଗୋଟି ଲୋକଙ୍କର ନାଁ ପବ୍ଲିକେସନ୍ କରାଯାଇଥିଲା, କିନ୍ତୁ ଦେଖିବାକୁ ପାଇଲୁ 16 ତାରିଖରୁ 24 ତାରିଖ ମଧ୍ୟରେ ଗୋଟିଏ ଅଭିଯୋଗ ପଡ଼ିଲା ନାହିଁ। ଅନଲାଇନରେ କ'ଣ ଚାରୋଟି ଅଭିଯୋଗ ଆସିଥିଲା, ଅନଲାଇନ୍ ଅଭିଯୋଗକୁ ପୁନଃ ତଦନ୍ତ କରାଗଲା ପରେ
ପରିଚୟ ପୂର୍ଣ୍ଣିମା ବସ୍ତିଆ, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ମହିଳା ମୋର୍ଚ୍ଚାର। ଆମର ଶ୍ରୀଯୁକ୍ତଙ୍କର ନିର୍ଦ୍ଦେଶ କ୍ରମେ ବା ଦଳୀୟ କାର୍ଯ୍ୟକ୍ରମ କର୍ତ୍ତାମାନେ ଆମେ ଆଜି ସାଲେପୁର ବ୍ଲକକୁ ଘେରାଉ କରିଛୁ ବା ଜଣେଇ ଦେବାକୁ ଆସିଛୁ, ପ୍ରକୃତ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଦିଆଯାଉଛି ସେମାନଙ୍କୁ ଦଳୀୟ ବେସିସ୍ରେ ନ ଦେଇ ମାନେ ପ୍ରକୃତ ହିତାଧିକାରୀ ଯେଉଁମାନଙ୍କର ଘର ନାହିଁ, ଚାଳ ଘରେ ରହୁଛନ୍ତି, ଘରରୁ ବଞ୍ଚିତ ହେଉଛନ୍ତି, ସେଇମାନଙ୍କୁ ପ୍ରକୃତରେ ଦିଆଯାଉ। ଆମମାନଙ୍କର ଲଢ଼େଇ ଆଜି କେବଳ ଗରିବ ଲୋକମାନଙ୍କ ପାଇଁ। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସରକାର ଚାହୁଁଛନ୍ତି ପ୍ରତି ଘର ଲୋକ କୋଠା ହେଉ, ସେଥିପାଇଁ ଆମେ ଚାହୁଁଛୁ ପ୍ରକୃତ ହିତାଧିକାରୀ ଯେଉଁମାନେ ଗରିବ ଲୋକ ସେଇମାନଙ୍କୁ ଏ ଇନ୍ଦିରା ଆବାସ, ସରି, ଆମ ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉ। ଆଉ ସେଥିପାଇଁକି ଆମେ ଆଜି ଆମର ଯେଉଁ ବିଡ଼ିଓଙ୍କୁ ଆସିଛୁ ଜଣାଇବା ପାଇଁ।
ଚୟନ ପୂର୍ବରୁ ଆମେମାନେ ଆପଣମାନଙ୍କୁ କହୁଛୁ, ଆପଣମାନେ ଦଳୀୟ ବେସିସ୍ରେ ନ ଦେଇ ଆପଣମାନେ ସଠିକ ଯେଉଁମାନେ ପାଇବା ଯୋଗ୍ୟ, ସେମାନଙ୍କୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।